ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ବହୁତ ହି ବଢ଼ିଆ ପାଠ ଗୋଟେ ପଢ଼ିବା, ମାନେ ବଢ଼ିଆ ଜିନିଷଟେ ଶିଖିବା। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ସ୍କୁଲରୁ ପଢ଼ିଥାନ୍ତୁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଇଥାନ୍ତୁ, ଏଇ ଜିନିଷ ସମସ୍ତଙ୍କୁ କାମରେ ଆସିଥାଏ। କାହିଁକି ନା ଛୋଟ ଲେଭେଲର ହଉ କିମ୍ବା ବଡ଼ ଲେଭେଲର ହଉ, କୌଣସି ବି ଲେଭେଲର ମ୍ୟାଥ୍ସରେ ହେଇଯାଉ, ଆମେ ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍, ଡିଭିଜନ୍, ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁବେଳେ ବେସିକ୍ ରହିଥାଏ। ଏ ଚାରିଟା ଜିନିଷକୁ ୟୁଜ୍ ନ କରିକି ଆମେ କୌଣସି ମ୍ୟାଥ୍ କ୍ୱେଶ୍ଚନକୁ ସଲ୍ଭ କରିପାରିବାନି, ହଁ କି ନାହିଁ? ତ ଆଜିର ଭିଡ଼ିଓରେ ମୁଁ ଗୁଣନରେ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁଥିରେ କି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଅ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10ରୁ ଆରମ୍ଭ ହେଉଛି, ତ 10ରୁ ନେଇକି 99 ପର୍ଯ୍ୟନ୍ତ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆରାମସେ କରିପାରିବ। ବହୁତ ହି ବଢ଼ିଆ ଟ୍ରିକ୍ଟା। ଫାର୍ଷ୍ଟ ଗୋଟେ ନମ୍ବର ଦେଖିଦେଇକି ଭିଡ଼ିଓ ସ୍କିପ୍ କରିକି ପଳେଇବନି। ମାନେ ଏଇ ଟ୍ରିକ୍ଟା ତ ଆମେ ଜାଣିଦେଲୁ, ବାକି ସବୁ ନମ୍ବରରେ ନିଜେ କରିଦେଇପାରିବୁ। ଆହୁରି ବି କେତେଟା ନମ୍ବର ରହିବ ମଝିରେ ମଝିରେ, ଟ୍ରିକ୍ ସମାନ ରହିବ, ବାସ୍ ସେଇଟାକୁ ୟୁଜ୍ କରିବାର ତରିକା ଟିକେ ଅଲଗା ରହିବ, ମାନେ ସେମ୍ ହିଁ ରହିବ। କେମିତି କ'ଣ ହେବ ସେଇଟା ତୁମେମାନେ ଅଲଗା ନମ୍ବର ଦେଖିଲେ ଜାଣିପାରିବ। ସେଥିପାଇଁ ଗୋଟେ ଗୋଟେ ନମ୍ବରକୁ ଧ୍ୟାନ ସେ ଦେଖିବ, ତାହେଲେ ଯାଇକି ଜାଣିପାରିବ ଯେ ଟ୍ରିକ୍ଟା ସବୁ ନମ୍ବରରେ କାମରେ ଆସୁଛି। ନହେଲେ ପରେ ପୁଣି ଥରେ କମେଣ୍ଟ ସେକ୍ସନରେ ଆସିବ, ମ୍ୟାଡ଼ାମ୍ ଆପଣଙ୍କ ଟ୍ରିକ୍ଟା କାମ କରୁନି, ଏଇ ନମ୍ବର ୟୁଜ୍ କଲେ ଆନ୍ସର୍ ବାହାରୁନି, ଏଇ ନମ୍ବର ୟୁଜ୍ କଲେ ଆନ୍ସର୍ ବାହାରୁନି। ସେମିତି ବିଲକୁଲ ବି ହେବନି। ଦୁଇ ଅଙ୍କ ବିଶିଷ୍ଟ ଯେତିକି ବି ସଂଖ୍ୟା ରହିଛି, ସବୁ ସଂଖ୍ୟାରେ ଏଇ ଟ୍ରିକ୍କୁ ୟୁଜ୍ କରିକି ତୁମେ ଗୁଣଫଳଟା ବାହାର କରିପାରିବ। କେମିତି ଲାଗିଲା ଟ୍ରିକ୍ଟା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଫାର୍ଷ୍ଟ ନମ୍ବର ମୁଁ ଏଇଠି ନେଉଛି ମଲ୍ଟିପ୍ଲିକେସନର ପୁରା ଫାର୍ଷ୍ଟ 13 ମଲ୍ଟିପ୍ଲାଏ ବାଇ 23 ଆମକୁ କରିବାର ଅଛି। 13 ଗୁଣନ 23, ଏଇଟାର ଗୁଣଫଳ ବାହାର କରିବାର ଅଛି। କ'ଣ ରହିଛି ଷ୍ଟେପ୍ଟା ଦେଖ। ଆକୁ ମୁଁ ଏମିତି ଲେଖିଦେଉଛି, ଏମିତି ଲେଖିଲେ ଇଜି ହେବ। 13 ମଲ୍ଟିପ୍ଲାଏ ବାଇ 23 ରହିଛି। କ'ଣ କରିବ? ସହିତ ଗୁଣନ କରିବ, ଅଙ୍କ ସହିତ ଗୁଣନ କରିବ। 3 ମଲ୍ଟିପ୍ଲାଏ ବାଇ 3 କେତେ? 9। 1 ମଲ୍ଟିପ୍ଲାଏ ବାଇ 2 କେତେ? 2। ତାପରେ 3 multiply by 2 6, 1 multiply by 3 3, 6 plus 3 କେତେ? 9। ଏଇଠି ଆସିଗଲା ତୁମର ଉତ୍ତର। ବୁଝେଇକି କଲେ ମୁଁ, ତମେ କରିବ, କେତେ ଟାଇମ୍ ଲାଗିବ? ବହୁତ ହି କମ୍ ସେକେଣ୍ଡରେ ବାହାର କରିପାରିବ। 13 ଗୁଣନ 23 ଆମେ ବାହାର କଲେ। କେମିତି ବାହାର କଲେ? ଫାର୍ଷ୍ଟ ଏକକ ସ୍ଥାନରେ ଥିବା ଅଙ୍କ ସହିତ ଏକକ ସ୍ଥାନର ଅଙ୍କକୁ ଗୁଣନ କଲେ, 3 ଗୁଣନ 3 9। ତାପରେ ଦଶକ ସ୍ଥାନରେ ଥିବା ଅଙ୍କକୁ ଦଶକ ସ୍ଥାନର ଅଙ୍କ ସହିତ ଗୁଣନ କଲେ, 1 ଗୁଣନ 2 2। ବୁଝିପାରିଲ ନା? 3 ମଲ୍ଟିପ୍ଲାଏ ବାଇ 3 9। ଏଇଠି ଯଦି ଏମିତି କରିଥାନ୍ତେ, 3 multiply by 3 9, 1 multiply by 2 2। ତାପରେ ଆମେ କ'ଣ କଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ। 3କୁ 2 ସହିତ ମଲ୍ଟିପ୍ଲାଏ କଲେ, 1କୁ 3 ସହିତ ମଲ୍ଟିପ୍ଲାଏ କଲେ। ତ ଏ ମେଥଡ଼ରେ ଲେଖିଲେ ଟିକେ ଇଜି ହେଉଛି ଦେଖିଲା ବେଳକୁ, ଏଇଟାରେ ବି ଟିକେ କନଫ୍ୟୁଜିଂ ଲାଗିବ କାଳେ, ସେଥିପାଇଁ ମୁଁ ଏମିତି ଲେଖିଦେଲି। 3 ଗୁଣନ 2 6, 1 ଗୁଣନ 3 3। ଏଇଠି ବି ସେମିତି 3 ଗୁଣନ 2 6, 1 ଗୁଣନ 3 3, 3 ମିଶାଣ 6 କେତେ? 9। ତ ମିଡ଼ିଲରେ ରହିଥାନ୍ତା 9, 299। ଏଇଠି ମଧ୍ୟ ଠିକ୍ ସେମିତି 3 ଗୁଣନ 2 6 ଆସିଲା ଆମର, 1 ଗୁଣନ 3 3 ଆସିଲା, 6 ମିଶାଣ 3 କେତେ ଆସିଲା? 9। ଏଇଟା ଆସିଗଲା final answer. 13 multiply by 23 is equal to 299। ତାପରେ ନେକ୍ସଟ ନମ୍ବର ଆମେ ନେବା 24 ମଲ୍ଟିପ୍ଲାଏ ବାଇ 32। ସବୁ ଯାକ ଏ ଫର୍ମାଟ୍ରେ ମୁଁ ଲେଖୁଛି। 24 ଗୁଣନ 32। ଟ୍ରିକ୍ କ'ଣ? 4 ମଲ୍ଟିପ୍ଲାଏ ବାଇ 2, 4 ଗୁଣନ 2 8, 2 ଗୁଣନ 3, 2 ଗୁଣନ 3 କେତେ ଆସିବ? 6। ଏତିକି ସରିଲା। ନେକ୍ସଟ ଷ୍ଟେପ୍ରେ 4 ଗୁଣନ 3 12, 4 ତିରି, 2 ଗୁଣନ 2 4, 12 ମିଶାଣ 4 କେତେ? 16। ତ ଏଇଟାକୁ କ'ଣ ଏମିତି ଛାଡ଼ିଦେବ କି? ଏମିତି ଛାଡ଼ି ଦେଇକି କ'ଣ ଜଣାପଡ଼ିବ, ନାଇଁ ମ୍ୟାଡ଼ାମକୁ ଟିକେ କାମ କରୁନି, ଭୁଲ ଆସିଗଲା ଉତ୍ତର? ବିଲକୁଲ ବି ନାହିଁ। ଆ ପରେ ଆଉ ଗୋଟେ ଷ୍ଟେପ୍ ରହୁଛି। ଯେତେବେଳେ ବି ଦୁଇ ଅଙ୍କ ବିଶିଷ୍ଟ ଆସିଯିବ, ଏଇଠି ଦୁଇ ଅଙ୍କ ଆସୁ କିମ୍ବା ଏଇଠି ଦୁଇ ଅଙ୍କ ଆସୁ, କ'ଣ କରିବ? ତା ପୂର୍ବ ସଂଖ୍ୟା ସହିତ ତାକୁ ଯୋଡ଼ିଦେବ। 8କୁ 8 ରହିଲା, 6କୁ 6 ରହିଲା, ଏଇଠି 1 ଅଛି ନା, ଆକୁ ଆ ସହିତ ମିଶାଇଦେବ, 768। ବୁଝିପାରିଲ? ଏଇଟା ଥିଲା ଆଉ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ନାହିଁ, ସେମ୍ ମେଥଡ଼, ମାନେ ଆଉ ଟିକେ ଅଲଗା ଟାଇପ୍ର। ଯଦି ଦୁଇ ଅଙ୍କ ବିଶିଷ୍ଟ ଆସିଯାଉଛି ଉତ୍ତରରେ, ତାହେଲେ ତାକୁ ଆମେ ଏମିତି ସଲ୍ଭ କରିବା। 24 multiply by 32 is equal to 768. Next number ଆମେ ନେବା 14 multiply by 26। ଏସବୁ ମେଥଡ୍ ଏଥିପାଇଁ ଜରୁରୀ, ବେସିକ୍ ମେଥଡ଼ରେ ମଧ୍ୟ ଆମେ ମଲ୍ଟିପ୍ଲିକେସନ୍ ଇଜିଲି କରିପାରିଥାନ୍ତି, କିନ୍ତୁ କେତେଟା ଟ୍ରିକ୍ କ'ଣ ହେଇଥାଏ, ବହୁତ ହି ଇଜି ହେଇଥାଏ ଆମକୁ ମଲ୍ଟିପ୍ଲାଏ କରିବା ପାଇଁ। ଭାବ କୌଣସି ବି ଏକ୍ଜାମ୍ରେ ଆମେ ଏମିତି ଲେଖିକି ତାକୁ ବହୁତ ହି ସହଜରେ ମଲ୍ଟିପ୍ଲାଏ କରିପାରିବା ଏ ମେଥଡ଼ରେ, କାହିଁକି ନା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସରେ କୋଶ୍ଚିନ୍କୁ ଆମେ ସଲ୍ଭ କରିଦେଇ ପାରିଥାନ୍ତି। ବହୁତ ପ୍ରାୟ ଷ୍ଟୁଡେଣ୍ଟସ୍ ଥିବେ ଯେଉଁମାନେ କୋଶ୍ଚିନ୍ ବି ସଲ୍ଭ କରିପାରିବେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ସରେ ଏଇଟା ଦେଖାଯାଉନି ଯେ ତୁମେ କୋଶ୍ଚିନ୍କୁ କେମିତି ସଲ୍ଭ କରୁଛ। ସେଇଠି ସବୁବେଳେ ଇମ୍ପୋର୍ଟାଣ୍ଟ ରହିଥାଏ ଟାଇମ୍ ଉପରେ, ତୁମେ କେତିକି ସ୍ପିଡ଼ରେ କେତିକି ଜଲ୍ଦି ଗୋଟେ କୋଶ୍ଚିନ୍କୁ ସଲ୍ଭ କରିପାରୁଛ, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ। ଏବଂ ସେଥିପାଇଁ ଆମକୁ ଡିଫରେଣ୍ଟ ଯେତିକି ବି ମ୍ୟାଥ୍ସର ଆମର ରହିଗଲା ଟପିକ୍, ସବୁର ପ୍ରାୟତଃ ବହୁତ ସାରା ଟ୍ରିକ୍ ମେଥଡ଼ ରହିଛି। ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ଟ୍ରିକ୍ସ କହିଛି ଯାହାଦ୍ୱାରା କି କାଲକୁଲେସନ୍ ଆମେ ଇଜିଲି କରିପାରିବା, ବହୁତ ହି କମ୍ ସମୟରେ କରିପାରିବା। ଡିଭିଜନରେ ବି ରହିଛି, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍। ନେକ୍ସଟ ତାପରେ ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ ରହିଗଲା, ପରସେଣ୍ଟେଜ୍ ହେଇଗଲା, ଆଉ ବାକି ଯେତିକି ବି ଟପିକ୍ ରହିଗଲା, ଇଜି ମେଥଡ଼ରେ କମ୍ ସମୟରେ ସେସବୁର ଆନ୍ସର୍ ବାହାର କରିବାର ବହୁତ ସାରା ଟ୍ରିକ୍ସ ଆମେ ଶିଖିଛନ୍ତି। ଏଇସବୁ ଟ୍ରିକ୍ ହିଁ ଆମର ଏକ୍ଜାମ୍ରେ ବହୁତ ହି କାମରେ ଆସିଥାଏ। ବେସିକ୍ ସହିତ ଟ୍ରିକ୍ ଦୁଇଟା ଯାକରେ ଆମକୁ ଅପଡେଟ୍ ରହିବାର ଅଛି, ଠିକ୍ ଅଛି। ଏବେ ତ ନେକ୍ସଟ ନମ୍ବର ରହିଲା ଆମର 14 ମଲ୍ଟିପ୍ଲାଏ ବାଇ 26। ଆକୁ କେମିତି ସଲ୍ଭ କରିବ? ତମମାନେ ମଧ୍ୟ ମୋ ସହିତ ସଲ୍ଭ କରିଥାଅ। 4 ମଲ୍ଟିପ୍ଲାଏ ବାଇ 6, 424। ଏବେ ଏପଟ ସାଇଡ଼୍ ଆସିଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କ'ଣ କରିବ? ଠିକ୍ ସେମିତି ପୂର୍ବ ନମ୍ବରଟାକୁ ଆମେ ଆଡ଼୍ କରିବା। 1 ମଲ୍ଟିପ୍ଲାଏ ବାଇ 2, 1 ଦୁଗୁଣେ ଏଠି ରହିଲା 2। ନେକ୍ସଟ 4 ଦୁଗୁଣେ 8, 1 ଗୁଣନ 6 6, 8 ମିଶାଣ 6 14। ଏବେ କ'ଣ କରିବ? ଏଇଠି ଆମର 24 ଅଛି, କେବଳ 4 ରହିବ, 2କୁ ଏପଟେ ଆଣିକି ମିଶାଇଦେବ, 4 ପ୍ଲସ୍ 2 ଆସିଯିବ 6। ଏଇଠି 1 ଅଛି ତ 1 ଆ ସହିତ ମିଶିଯିବ, 2 ପ୍ଲସ୍ 1 ଆସିଯିବ 3। ତ ଏଇଠି ଆନ୍ସର୍ କେତେ ଆସିଲା? 364। ବୁଝିପାରିଲ? ବହୁତ ହି ଇଜି ଲାଗୁଥିବ ଟ୍ରିକ୍ଟା, ବିଲକୁଲ ବି କଷ୍ଟ ନାହିଁ। 14 ମଲ୍ଟିପ୍ଲାଏ ବାଇ 26, ଆନ୍ସର୍ କେତେ ଆସିଯିବ? 364। ବଡ଼ ବଡ଼ ସଂଖ୍ୟାକୁ ଆଡ଼୍ କରିବା ଅପେକ୍ଷା 1 2 ଏମିତି ଛୋଟ ଛୋଟ ସଂଖ୍ୟାକୁ ଆମେ ବହୁତ ହି ଜଲ୍ଦି କମ୍ ସମୟରେ ଆଡ଼୍ କରିଦେଇ ପାରିଥାନ୍ତି। ଆଉ ଏ ମେଥଡ଼ରେ ତ ଆମେ ବହୁତ ହି କମ୍ ସମୟରେ ମଲ୍ଟିପ୍ଲିକେସନ୍ର ଆନ୍ସର୍ ବାହାର କରିପାରିବା। ଏଠି ତୁମେମାନେ ଦେଖି ବି ପାରୁଥିବ ମୋତେ କେତିକି କମ୍ ସମୟ ଲାଗୁଛି, ଏତିକି କମ୍ ସମୟ ଭିତରେ ହିଁ ମୁଁ ତାର ପୁରା ଆନ୍ସର୍ ବାହାର କରିପାରୁଛି। ଏବେ ଦେଖ ନେକ୍ସଟ ନମ୍ବର 37 ମଲ୍ଟିପ୍ଲାଏ ବାଇ 46। ଯେତିକି ବି ନମ୍ବରରେ ଏବେ ମଲ୍ଟିପ୍ଲିକେସନ୍ ଦେଖିଲଣି, ସେଥିରେ ତୁମେ ମାର୍କ କରୁଥିବ ସବୁତକରେ ଆମର ଅଲଗା ଅଲଗା ଆନ୍ସର୍ ଆସୁଛି। ଯେମିତିକି ପ୍ରଥମରେ କେବଳ ମିଡିଲରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥିଲା, ଦେନ୍ ଫାର୍ଷ୍ଟରେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ମିଡିଲରେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା। ତା ମାନେ କ'ଣ? ପୁରା 10ରୁ ନେଇକି 99 ଭିତରେ ଯେଉଁ ଯେଉଁ ନମ୍ବରରେ ପ୍ରୋବ୍ଲେମ୍ ତୁମେ ଫେସ୍ କରିବ, ଯେଉଁ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସିବ, ସେ ସବୁ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ ନେଇକି ମୁଁ ଏଠି ସଲ୍ଭ କରିଦେଉଛି, ଯାହା ପରେ କି ଆଉ କମ୍ପ୍ଲେନ୍ ଆସିବନି ଯେ ଏ କୋଶ୍ଚିନ୍ରେ ଟ୍ରିକ୍ଟା କାମ କରୁନି, କାହିଁକିନା ଏଇ ଟ୍ରିକ୍ ସବୁ କୋଶ୍ଚିନ୍ରେ କାମ କରିଥାଏ। ବାସ୍ ଆମକୁ କ'ଣ ଡବଲ୍ ଆସିଗଲେ ସେଇଠି ଆମକୁ ଆଡ଼୍ କରିବା ପାଇଁ ପଡ଼ୁଛି। କ'ଣ ଆସିବ? 7 ମଲ୍ଟିପ୍ଲାଏ ବାଇ 6 42, 742, 3 ଗୁଣନ 4 12, 7 ଚଉ 28, 6 ତିରି କିମ୍ବା 318। ଆଡ଼୍ କରିଦେବା, 8 8 16, 6 ରଖି ନେବା 1, 2 1 3 1 4। ତ ଏବେ କ'ଣ ଆସିଲା? ତିନିଟା ଯାକ ସାଇଡ଼୍ରେ ଆମର ରହିଲା ଦୁଇ ଦୁଇଟା ଅଙ୍କ। ଫାର୍ଷ୍ଟରେ କେବଳ ଏଇଠି ରହିଥିଲା, ଦେନ୍ ତାପରେ ଏଇଠି ରହିଥିଲା, ଏବେ ତିନିଟା ଯାକରେ ଆସିଲା ଦୁଇ ଅଙ୍କ। କ'ଣ କରିବ? ଠିକ୍ ସେମିତି ସେମ୍ ପ୍ରୋସେସ୍। 42ରୁ ଏଇଠି ଆମେ 2 ରଖିବା, 4 ଏଇଠି ଆଡ଼୍ ହେଇଯିବ, 10 ହେଇଯିବ, 0 ରଖିବ, 10 ତ ରଖିପାରିବନି ନା, 0 ରଖିକି ଏଇଠି 1 ରଖିବ। 4 ପ୍ଲସ୍ 1 କେତେ ହେଲା? 5। 5 ପ୍ଲସ୍ 2 7। ଏଠି କେତେ ଅଛି? 1। 1କୁ 1 ରଖିଦେବ, କାହିଁକିନା 1 ସହିତ ମିଶାଇବା ପାଇଁ ଆମ ପାଖରେ ଆଉ କିଛି ନାହିଁ, ସେଥିପାଇଁ ସିଧାସଳଖ 1 ଆସିଗଲା। ଏବଂ ଏଇଟା ଆସିଗଲା ତମର ଉତ୍ତର କେତେ? 1702। 37 multiply by 46 is equal to 1702। ଦେଖିଲେ ଲାଗିବ ଯେ ଆଠ ତ ଭଲ ବେସିକ୍ ଟ୍ରିକ୍, ଆମେ ଆରାମସେ କରିଦେବୁ, କିନ୍ତୁ ତମେ ନିଜେ କାଲକୁଲେସନ୍ କର, ବେସିକ୍ ମେଥଡ଼ରେ କାଲକୁଲେସନ୍ କର, ଟ୍ରିକ୍ ମେଥଡ଼ରେ କାଲକୁଲେସନ୍ କର, ନିଜେ ନିଜେ ମାଇଣ୍ଡରେ ଆଇଡ଼ିଆ ହେଇଯିବ ଯେ କେଉଁଟାରେ କେତିକି ସମୟ ଲାଗୁଛି। ଠିକ୍ ଅଛି, ଏବେ ଚାଲ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ଆସିଲା 85 ମଲ୍ଟିପ୍ଲାଏ ବାଇ 98। ବଡ଼ ନମ୍ବର ରହିଲା, କ'ଣ କରିବ? ସେମ୍ ମେଥଡ଼ରେ କରିବ। 5 ଅଷ୍ଟା କେତେ ଆସିବ? 40। 8 ନୁଆ 72, 5 ଟୁଆ 45, 8 ଅଷ୍ଟା 64। ଏବେ ଏଇ ଦୁଇଟାକୁ ଆମେ ମିଶାଇବା, 45 ଆଉ 64କୁ। 5 ମିଶାଣ 4 9, 4 ମିଶାଣ 6 10।
ଏବେ ଦେଖିପାରୁଥିବ ମିଡିଲରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। କ'ଣ କରିବା? ସେମ୍ ପ୍ରୋସେସ୍ ହିଁ ରହିବ। 0, ଏଠି ଆମେ 0 ଲେଖିଦେବା, କେବଳ ଏକକ ସ୍ଥାନର ଅଙ୍କଟା ହିଁ ରହୁଛି, ଦଶକ ସ୍ଥାନର ଅଙ୍କକୁ ଆମେ ମିଶାଇ ଦେଉଛନ୍ତି। 9 ମିଶାଣ 4 କେତେ ଆସିବ? 13, 3 ରଖିନେବା 1। ତ ଏଇଠି କେତେ ରହିଲା? 10। ଗୋଟେ ଅଙ୍କ ନେବନି, 0 ଅଛି ବୋଲି ଛାଡ଼ି ଦେଇକି 1 ନେବନି, ଏ ପୁରାଟାକୁ ଆମକୁ ନେବାକୁ ପଡ଼ିବ। କେବଳ ଗୋଟେ ଅଙ୍କ ହିଁ ଆମେ ନେଇପାରିବା ଏଇଠି, ମାନେ ମିଶାଇ ପାରିବା, ଆଉ ବାକି ଯାହା ରହିବ ସେ ପୂର୍ବଟାକୁ ପଳାଇ ଆସିବ। ତ ଏଇଠି 10 ଉପରେ ଗୋଟେ ରହିଲା 11, ତ 11 କ'ଣ ହେବ? ଏପଟେ ଆସିଛି କି ମିଶିଯିବ। ତ 11 ପ୍ଲସ୍ 2 କେତେ? 13। 3 ରଖିବା, ଏଇଠି ରଖିବା 1। 13ର ଆଉ କେତେ ରହିଲା? ଏଇଠି 1 ରହିଲା, 3 ଆମେ ଏଇଠି ନେଇଯାଇଛନ୍ତି। 7 ପ୍ଲସ୍ 1 କେତେ? 8। ଏଇଠି ତମର ଉତ୍ତର ଆସିଗଲା 8330। ବୁଝିପାରିଲ ନା ମୁଁ କେମିତି କଲି? ଏଇଟା ସେମ୍ ମେଥଡ୍ ରହିଲା, ଆମେ ଯେମିତି କରୁଛନ୍ତି। ଦେନ୍ ତାପରେ 0କୁ 0 ଲେଖିଲେ, 4କୁ 9 ସହିତ ମିଶେଇଲେ, 9 ମିଶାଣ 4 କିମ୍ବା 4 ମିଶାଣ 9 13 ଆସିଲା। 3 ରଖିକି ଆମେ ଏଇଠି ରଖିଲେ 1, ଯେମିତି ଆମେ ନର୍ମାଲ ମିଶାଣ କରିଥାନ୍ତି ଠିକ୍ ସେମିତି। ତ 1ଟା 10 ସାଙ୍ଗରେ ମିଶିଲା 11, 10 ମିଶାଣ 1 11। ଏଇ ଯେଉଁ 11 ରହିଲା ତାକୁ ଆମେ ଏଇଠିକି ନେଲେ, କିମ୍ବା ଏଇଠି ସିମ୍ପଲ୍ 11 ଲେଖିକି ବି ମିଶାଇ ପାରିବ। 2 ମିଶାଣ 1 3, 7 ମିଶାଣ 1 8, ନହେଲେ 11 ମିଶାଣ 2 13, 3 ରଖି ନେବା 1, 7 ମିଶାଣ 1 8, ଏମିତି ବି କରିପାରିବ। ପୁରା ଦୁଇଟା ଯାକ ନେଇକି ଏଇଠି ଥୋଇକି ଆ ସାଙ୍ଗରେ ବି ମିଶାଇ ପାରିବ ରଖିକି। କେତେ ଆସିବ? ଏଇଠି 3 ହିଁ ଆସିବ। ସେ ମେଥଡ଼ରେ ବି କଲେ ସେଇ ସେମ୍ ଆସିବ। ତ ଏଇଟା ଆସିଗଲା ଆମର ଉତ୍ତର 8330। ବୁଝିପାରିଲ? ତ ଏବେ 10ରୁ ନେଇକି 99 ପର୍ଯ୍ୟନ୍ତ କୌଣସି ବି ସଂଖ୍ୟା ନେଇଯାଅ, ଗୁଣନ କର ଟ୍ରିକ୍ ମେଥଡ଼ରେ। ଯଦି କୌଣସି ବି ନମ୍ବରରେ ଟ୍ରିକ୍ଟା କାମ କରୁନଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ ଯେ ମ୍ୟାଡ଼ାମ୍, ଆପଣଙ୍କ ଟ୍ରିକ୍ କାମ କରୁନି, ଯେଉଁଟାକି ବିଲକୁଲ ବି ହେବନି। ଗ୍ୟାରେଣ୍ଟି ସହିତ ସବୁ ସଂଖ୍ୟାରେ ତୁମେ ଏ ମେଥଡ଼ରେ ଗୁଣନ କରିକି ଗୁଣଫଳ ବାହାର କରିପାରିବ। ଏବଂ ନେକ୍ସଟ ତୁମ ପାଇଁ ଗୋଟେ ନମ୍ବର ରହିଲା 18 ମଲ୍ଟିପ୍ଲାଏ ବାଇ 29। ଏଇଟାର ଆନ୍ସର୍ କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। 18 ଗୁଣନ 29। ଠିକ୍ ସେମିତି ଏ ମେଥଡ଼ରେ ମଲ୍ଟିପ୍ଲିକେସନ୍ କରିବ ଟ୍ରିକ୍ ମେଥଡ଼ଟାରେ। ଆନ୍ସର୍ କେତେ ଆସିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। ଟ୍ରିକ୍ କେମିତି ଲାଗିଲା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ହିଁ ଟ୍ରିକ୍ ସବୁ ଶିଖିବା ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଯାଉ କିମ୍ବା କୌଣସି ବି ଏକ୍ଜାମ୍ରେ କୋଶ୍ଚିନ୍ ସବୁକୁ ସହଜରେ ସଲ୍ଭ କରିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।